ତ ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଉ ବିଶ୍ୱକର୍ମା ପୂଜାରେ ତ ମୋର ଫାଷ୍ଟ ପ୍ରଥମ କାମ ହେଉଛି ଏ ସର୍ଫ ଏକ୍ସେଲକୁ ନେଇକି ବୁଡ଼େଇକି ଗାଡ଼ିକୁ ପ୍ରଥମେ ଧୋଇବି। ତ ବାହାରି ଯିବି ତାପରେ ପୂଜାରେ। ଆଉ ଘର କାମ ପାଇଁ ଆମର ପହଞ୍ଚିଗଲାଣି ଆସିଆନ୍ ପେଣ୍ଟର କଲର୍ ଆଉ ଫିନୋଲେକ୍ସର ତାର। ଆଉ
ପୁରା ରାତି ଦିନ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାହିଁ। ଦେଖିପାରୁଥିବେ ପୁରା ଓଦା ଓଦା। ତାପରେ ଆମର ମିସ୍ତ୍ରୀ ଯିଏ କାମ କରିବାକୁ ଆସୁଥିଲେ, ସେ ଉପରେ ସବୁ କାମ ହେଉଥିଲା। ଦେଖିବ, ଫୁଲ, ମୟୂର ଏଇସବୁ କାମ ହେଉଥିଲା। ଏ ବର୍ଷା ପାଇଁ ସେ ମିସ୍ତ୍ରୀ ବି ଆଉ ଆସିପାରୁନାହାନ୍ତି। କାମ ତ ଇଏ ହେବ। ତ ଆଜି ଦୁଇଟା ଗାଡ଼ିକୁ ନେଇକି ପୂଜା କରିବା ପାଇଁ ଯିବି।
ତାପରେ ମୁଁ ଗୋଟେ ଗାଡ଼ି ଧୁଆ ସର୍ଭିସିଂ ଖୋଲିବି, ସମସ୍ତଙ୍କ ଗାଡ଼ି ଧୁଆଯିବ।
ଆଚ୍ଛା।
ତ ଆଜି ପୂଜାରେ ଟୋଟାଲି ମୁଁ ଗାଡ଼ିଟା ଧୋଇବି ବୋଲି ମାନେ ଚାରି ପାଞ୍ଚଟା ପୁରା ୱାସ୍ ଦୋକାନ ବୁଲିଲିଣି, ତ କେଉଁଠି ଫାଙ୍କା ନାହିଁ, ସବୁରେ ଭିଡ଼। ବେଶୀ କରି ବାଇକ୍ ଗୁଡ଼ା ବେଶୀ ଭିଡ଼। ତ କାର୍ ଧୋଇବା ପାଇଁ ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏବେ ସେଥିପାଇଁ ମୁଁ ସୋରୁମକୁ ଫୋନ୍ କରିଥିଲି ଆଉ ସୋରୁମରେ ପୁରା ଫାଙ୍କା ଅଛି। ମୋ ଗାଡ଼ିଟାକୁ ପୁରା ସୋରୁମରେ ଟେକି ଦେଲେଣି ଶୂନ୍ୟ ଶୂନ୍ୟ। ମୁଁ ପୁରା ଦେଖିକି ପୁରା ବସିଛି। ମୁଁ କହିଲି, ଆଉ ଭାଙ୍ଗି ଭୁଙ୍ଗା ଦେବେନି ତ ଗାଡ଼ିଟାକୁ? ତ ଗାଡ଼ି ଧୋଇ ସାରିଲା ପରେ ତାପରେ ଆମେ ଯିବା, ପୂଜାରେ ବସିବା। ଦେଢ଼ ଘଣ୍ଟା ୱେଟ୍ ପରେ ଏବେ ମୋ ଗାଡ଼ି ଧୁଆ ଷ୍ଟାର୍ଟ ହେବ। ଆଉ ଭାଇ ଆହୁରି ଦୁଇ ତିନିଟା ଭାଇ ଆସିନାହାନ୍ତି ବୋଲି ଅପେକ୍ଷା କରିକି ଲେଟ୍ କରୁଛନ୍ତି। ଗାଡ଼ି ପୁରା କ୍ଲିନ୍ ହେଇଗଲା। ଆଉ ଏବେ ଆମେ ଫଳ ମାର୍କେଟ ଯାଇକି ପୁରା ନନାଙ୍କୁ ଡାକି ପୁରା ପୂଜା କରିଦେବା ଆଉ କାମ ଟିକେ ସାରିଦେବା ଶୀଘ୍ର।
ଡାକିକି ଆଗେ ସବୁ ଗାଡ଼ି ପୂଜା କରିଦେଲା ଆଉ ମୁଁ
ମୁଁ ଡାକିଛି, ଫାଷ୍ଟ ଡାକିଛି ମୁଁ।
ହଁ?
ଫାଷ୍ଟ ଡାକିଛି ମୁଁ।
ହେ, ମିଛ କଥା।
ନା, ଫାଷ୍ଟ ଡାକିଛି, କିନ୍ତୁ ବାବୁରାମ ଆମର ଟିକେ ଲେଟ୍ କଲେ ମତେ। କିନ୍ତୁ ଫାଷ୍ଟ ସକାଳୁ ଉଠିବା ପାଇଁ ଶୀଘ୍ର ଉଠିବା ପାଇଁ
ତିନିଟା ଗାଡ଼ି ଧୋଇବି, ସେ ଗୋଟେ ଗାଡ଼ି ଧୋଇବ। ଦିଟା ଗାଡ଼ି ଧୋଇଲି, ଆଉ ଗୋଟେ ଗାଡ଼ି ଧୋଇ ଲାଷ୍ଟରେ ମୁଁ ସୋରୁମରେ ଦେଲି।
ମୋ ଗାଡ଼ିଟା ଆଉଥରେ ଧୋଇଦେଲେ ହବନି? ଆଉ ଥରେ ଧୋଇଦବା ଆମର।
ଆଉ ଥରେ ଧୋଇ ପୂଜା କରିଦେବା।
ଆଉ ଥରେ ପୂଜା କରିଦବା, କଣ ଅଛି।
ଭାଇ, ଟିକେ ଜଲ୍ଦି ହିସାବ କରନ୍ତୁ, ସିଆଡ଼େ ନନା ଡାକିଲେଣି ଆମକୁ। ମୋର ତିନିଟା ଗାଡ଼ି ଯାକ ସବୁ ପୂଜା କମ୍ପ୍ଲିଟ୍ ହେଇଗଲା। ତ ଏବେ ସବୁ ପୂଜା ସାରିକି ଟିକେ ବୁଲିବାକୁ ଯିବା।
ଦେଖିପାରୁଥିବେ, ପୂଜା କରିଥିବା ନଡ଼ିଆକୁ ମା ତାର କ'ଣ ଗୋଟେ ଆଇଟମ୍ କରିବ। ଚୁରି ଚାଲିଲାଣି। କ'ଣ କରିବ ମା? ପିଠା ହବ, ତା ସହିତ କ'ଣ ଗୋଟେ ତରକାରୀ ହେଇସାରିଲାଣି, ପଟଳ ତରକାରୀ। ଦେଖିପାରୁଥିବେ, ମା କ'ଣ ବାଟି ଦେଲାଣି। ଆମର ଗ୍ରାଇଣ୍ଡର ଥାଇ କ'ଣ ତୁ ବାଟୁଛୁ ଶିଳରେ?
ଶିଳରେ ବାଟିନେ ଯାର ଟେଷ୍ଟ ଗ୍ରାଇଣ୍ଡର।
କ'ଣଟା ବାଟିଲୁ?
ନଡ଼ିଆ ଚଟୁଣି।
ନଡ଼ିଆ ଚଟଣି କରିଥିଲୁ। ମୁଁ ବୋଲେ କ'ଣ ଗୋଟେ ଆଇଟମ୍ କରିବ।
ନଡ଼ିଆ ଚଟୁଣି, ପିଆଜ, ଜିରା, ଲଙ୍କା ଦେଇକି କରିବ ଯଦି କେତେ ସୁନ୍ଦର ଲାଗିବ।
ତା ସାଙ୍ଗରେ ଅଦା ରେଡି। ତାପରେ ମିଶାଯିବ ଏଇଟା କ'ଣ, ଗୁଡ଼ ଚିନି। ପିଠା କରିବ ବୋଧେ ଆଉ। ତ ମୋର ଏବେ ଖାଇବା ରେଡ଼ି ହେଇଗଲା। ତ ଭାତ ସାଙ୍ଗରେ ପୁରା ତରକାରୀ ମୁଁ ଟୋଟାଲ୍ ଗୋଳେଇ ଦେଇଛି। ଭାତ ସାଙ୍ଗରେ ତରକାରୀ କାହିଁ ଗୋଟେ ତାଟିଆ ନଷ୍ଟ କରିବି, ପୁଣି କିଏ ଧୋଇବ? ତା ସାଙ୍ଗରେ ଅଛି ଏ ଯେ ଆମର କରାହେଇଛି ନଡ଼ିଆ ସାଙ୍ଗରେ କ'ଣ ମିଶାଇ ଦେଇଛୁ ମା? ପିଆଜ, କଞ୍ଚା ଲଙ୍କା, ଏମିତିରେ ଧନିଆ ପତ୍ର ସବୁ ମିଶେଇକି ଜିରା ଗୁଣ୍ଡ ଆମର ଚଟୁଣିଟେ ହେଇଛି। ଖଳି ହେଇଗଲା। ଆଉ ଏ ସୁଜି ମଣ୍ଡା ହବ। ଇଏ ପୁର।
ସୁଜି ମଣ୍ଡା, ସୁଜି କାକରା।
ସୁଜି କାକରା ସବୁ କରିଦେଲୁଣି। ଏ କିଏ ଖାଇବ? କାକରାକୁ ମୋ ମା ରସଗୋଲା କରିଦେଲା। ଦେଖିପାରୁଥିବେ, ଗରମ ଗରମ କାକରା। ଗୋଟେ ପୁର ଦିଆ କାକରା, ଗୋଟେ ସିମ୍ପଲ୍ କାକରା। ଆକୁ ଖାଇକି ଆମେ ବାହାରିକି ଯିବା।
କାହିଁକିନା ଆକୁ ଖାଇକି ବୁଲିବାକୁ ବାହାରିକି ଗଲେ ସବୁ।
କହିଦେ, କହିଦେ, ପୂଜା କଲେ ଡାକିଲୁନି କହିଦେ।
କ'ଣ କହୁଛି ମୋ ପୁଅ? କ'ଣ କହୁଛି?
କହିଦେ, ପୂଜା ଡାକିଲୁନି।
କ'ଣ କହିଲୁ?
ନା ଦି ହଉ ଯା।
କ'ଣ କହୁଥିଲୁ କହିଦେନି। ପୂଜା କଲେ ଡାକିଲେନି।
ତମେ କିଏ ଆମକୁ କହିବାକୁ?
ଏ ପୂଜା କଲେ ଡାକିଲୁନି କହିଦେ। ପୂଜା କଲେ କାଇଁ ଡାକିଲୁନି ପଚାରନି।
ତୁ କହୁନୁ, ପୂଜା କଲେ ଡାକିଲେନି କାଇଁ?
କହିଦେ।
ପୂଜା କଲେ ଡାକିଲେନି କାଇଁ?
ପୂଜା କାହିଁ କହିବାକୁ ଆମକୁ ଡାକିଲନି?
ମୁଁ ଡାକିଥିଲି, ଆସିଲେନି କି?
ମୁଁ ଯିବି।
ଭୋଗ କାଇଁ? ଭୋଗ କାଇଁ କହିଦେ। ଭୋଗ କାଇଁ?
ଭୋଗ ନାହିଁ।
ଭୋଗ ନାହିଁ।
ଯିବି।
ହଁ, ଆସ।
ପାଗଳ ଲୋକଟେ। କୋଉଠି ଯିବୁ? କୋଉଠି ଯିବୁ? ହାଁ?
ତମ ଘରକୁ ପଳେଇବା।
ଆମର ଯିବା। ଏବେ ଗୋଟେ ଅଲଗା କଥା କହିଲୁ। ଆଗର ଦେଖ, ଆମେ ଆସିଲେଣି କୋଉଠି କହନି? ଏଟା କୋଉ ଜାଗା? ହେଁ? ହେ, ସେ ମୂର୍ତ୍ତିଟା କୋଉଠି? ତ ଆମେ ଆସିକି ପହଞ୍ଚିଗଲୁ ଆମର ଉଦଳା ହାଇସ୍କୁଲ ପଡ଼ିଆରେ, ଯୋଉ ବାବା ବିଶ୍ୱକର୍ମାଙ୍କର ଅଛି ମୂର୍ତ୍ତି। ଏଇଟା କ'ଣଟା ଗୁଲୁ କହିଦେନି। କହିଦେନି ଏଇଟା କ'ଣଟା ହେଇଛି ତିଆରି ଏଇଟା? ହୁଁ।
ଟିକା ନେଇକି ମୂର୍ତ୍ତି କରିକି ଗାମୁଛା ଘୋଡ଼େଇ ଦେଇଛନ୍ତି।
ଟୀକା ନେଇକି ମୂର୍ତ୍ତି ନେଇକି ଗାମୁଛା ଦେଇ ଦେଇଛନ୍ତି। ହଉ।
ସେ ଠାକୁର କଣ ସେଟା? ଶିବ।
ଶିବ ଆଖି ଟିକେ ଲଗେଇ ଦେଇଛନ୍ତି।
ହ୍ୟାଲୋ। କ'ଣ ତୁ ଆସିବୁନି କହିଲୁ?
ସେ ଖସାରେ ଖସିବା।
ହୁଁ।
ସେ ଖସାରେ ଖସିବା।
କୋଉଟାରେ ବସିବୁ?
ଖସରାରେ।
ହଁ। ତୁ ଯାଇଥିଲୁ କୁଆଡେ ବୁଲିବାକୁ?
ଗାତ କଣ କି ବନ୍ଦ କରୁଛ?
ତୁ କେନ୍ ବୁଲତେ ଯାଇଥିଲୁ କହ?
କୁଆଡେ ଯାଇଥିଲୁ ବୁଲିବାକୁ? କୁଆଡେ ଯାଇଥିଲୁ ବୁଲିବାକୁ?
ମୁଁ ଶିବ ଦେଖିବାକୁ ଯାଉ।
କଣ ଦେଖିଲୁ?
ଶିବ।
ଆଉ କଣ ଦେଖିଲୁ?
ଗୁମ୍ଫା ଦେଖିଲୁ କହିଦଉନୁ।
ସେ ଭିତରେ ଠାକୁର ଥିଲେ, କୋଉ ଠାକୁର ଥିଲେ? ଯାଇକି ମୁଁ ଚପଲ ଖୋଲି ଦେଇକି ବସିଗଲୁ। କୋଉ ଠାକୁର ଥିଲେ?
ରାବଣ।
ବିଶ୍ୱକର୍ମା ବେ, ବିଶ୍ୱକର୍ମା।
ରାବଣ ଠାକୁର ଥିଲେ।
ରାବଣ ଭଳିଆ ଦେଖାଗଲା ପରା।
ତ ଗୁମ୍ଫା ଭିତରେ ବିଶ୍ୱକର୍ମା ଥିଲେ କହିଦେ।
ବିଶ୍ୱକର୍ମା।
ହଁ, ଗୁମ୍ଫା ଭିତରେ ଥିଲେ।
ମୁଁ ପ୍ରୟାସ କରିବୁ ଯିବେ।
ପ୍ରୟାସ କରିବୁ? କଣ ନେଇକି ଯିବୁ ପ୍ରୟାସ ପାଇଁ?
କେକ୍।
ହେଁ?
କେକ୍।
କେକ୍ ନେଇକି ଯିବୁ?
କାଇଁ, ପ୍ରୟାସ ବର୍ଥଡେ କି ଆଜି? ତୁ କେକ୍ ନେଇକି ଯିବୁ?
ମୋର।
ତୋ ବର୍ଥଡେ।
ତା ବର୍ଥଡେ ପାଇଁ ତାର ପ୍ରୟାସ ଘରକୁ ଯିବ, କେକ୍ ଟି କାଟିକି ଆସିବ।
ହଁ ନା ଗୁଲୁ, ତୋ ବର୍ଥଡେ ପାଇଁ ତା ପାଇଁ କେକ୍ ନେଇକି ଯିବୁ, ସେଇ ତା ପାଖରେ କେକ୍ କାଟିବୁ। ତୁ ତାକୁ ଡରୁ ଯେ?
ନା, ଡରୁନି।
ଆଉ ଡରୁନୁ?
ନା, ଚାଲ ପ୍ରୟାସ କରୁ।
ହଉ, ଯାଉନୁ କେକ୍ କିଣିବୁ।
ହଉ ଚାଲ।
ପଇସା ଦେ, ପଇସା ଆଣିଛୁ ନା?
ଆସେ, କେକ୍ ଆଣିତେ ଯିବା।
ଆଉ ଥରେ କହିଦେ।
କାଚ ଖୋଲି।
ହଁ, ସେଠି ଡାକ, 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 ଡାକ।
ସୁଜି ଆସେ।
କେକ୍ ଆଣିତେ ଯିବ କହିଦେ।
କାଚ ବନ୍ଦ କର।
ଚା, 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 ଚା।
ନା, ମୁଁ ବୁଲେଇବିନି।
ହ୍ୟାଲୋ।
ଯା ଯିବୁ।
ଆଳୁ ପିଆଜ ନିଆଗଲା ବା, ରୋଷେଇ କରାଯିବ। ଚା।
ନା, ମୁଁ ପ୍ରୟାସ ଘରକୁ ଯିବି। ନା, ମୁଁ ତାଙ୍କ ଘରକୁ ଯିବି।
ପ୍ରୟାସ ଘରେ କଣ ଅଛି? ହେଁ, ପ୍ରୟାସ ଘରେ କଣ ଅଛି?
ନା, ମୁଁ ତାଙ୍କ ଘରକୁ ଯିବି।
ପ୍ରୟାସ ଘରେ କଣ ଅଛି?
ମୁଁ କହିଲି ନା, ମୁଁ ଯିବି।
ତାଙ୍କ ଘରେ ଯାଇ କଣ କରିବୁ?
ରହିବି।
ତାଙ୍କ ଘରେ ରହିବୁ? ତାଙ୍କର ଜାଗା ନାହିଁ।
ଆଉ?
ଶୋଇବାକୁ ଜାଗା ନାହିଁ।
ଶୋଇବା ଜାଗା ନା, ଆଉ କିଏ ଶୋଇବ?
ଏ ତୋ ପାଇଁ ପୁରା ଲେଜ ଆଣିଛି, ଗନେ ଖାଇବୁ ଚା।
ଆଉ ମୁଁ ତାଙ୍କ ଘରେ ଟିକେ ବୁଲିକି ଆସିଲେ ହୁଅନ୍ତାନି?
ହୁଅନ୍ତାନି।
ନା, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ଯା, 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 ଉଲା ଉଲା ଉଲା, ମୁଁ ଆସେ, ବାଇକଟା ନେଇକି ଆସେ, ଯିବା ବୁଲିବାକୁ।
ନା ନା।
ହେଲା।
ବାଇକଟା ନୁହଁ, ନା, ମୁଁ ଯିବି।
ପୁରା ଜିଦ୍।
ପଇସା ଦେ ତେଲ।
ଆମେ ବି ଯିବୁନି ମାନେ ଯିବୁନି।
ନା, ମୁଁ ଯିବି।
ଆମେ ଯିବୁନି।
ଏ ଉଲା ଗାଡିରୁ।
ନା, ମୁଁ ଓହ୍ଲେଇବିନି। ନ ଓହ୍ଲେଇଲେ ମୁଁ ଓହ୍ଲେଇବିନି।
ସଞ୍ଜୟ ବାପା ନ ଓହ୍ଲେଇନି, ସେ ଓହ୍ଲେଇବନି।
ମୁଁ ବସିବି ଗାଡ଼ିରେ ଆଉ ବୁଲିବି, ଚାଲ।
ସଞ୍ଜୟ ବାପା ଏଇନା ଆମ ଘରକୁ ଯିବେ।
ଗାଡ଼ି ନେଇକି ଚାଲ।
ଗାଡି ନେଇକି ଆଡେ ଯିବେ?
ଆମ ଘର ରଖି।
ଗଳି ଭିତରେ ଗାଡି ପଶିବନି।
ହଁ?
ଗଳି ଭିତରେ ଗାଡି ପଶିବନି।
ଆଉ କେଇଠି?
ଏଇଠି ଗାଡି ଠିଆ ହବ କି ପୁଅ?
ହଉ, ମୁଁ ପ୍ରୟାସକୁ ଫୋନ କରେ, ତୋ ନେଇଯିବ ଆସିକି, ହେଲା?
ନା।
ହେଲା।
ନା, ପ୍ରୟାସ ଆସିପାରିବନି।
ଏ ଆସିପାରିବନି?
ନା, ସିଏ ଆସିବନି।
ତୋତେ ଫୋନ କରିଥିଲେ, ସେ ଆସିବନି।
ନା ନା ନା, ମୁଁ ଯିବି ତାଙ୍କ ଘରକୁ। ଚାଲ ନା ଟିକେ, ଆଉ ହବନି। ଚାଲ, ଗାଡି ଟାସ୍ କର।
ଟାସ୍କ କର, ଟାସ୍କ।
ଚାଲ ଚାଲ, ଆଉ ହବନି, ଚାଲ।
ତୁ ଓହ୍ଲା ଗାଡିରୁ, ଯିବା ଚାଲ ଆମ ଘରକୁ।
ନା, ମୁଁ ଓହ୍ଲେଇବିନି।
ସଞ୍ଜୟ ବାପା ତ ଯିବେ ଆମ ସାଙ୍ଗରେ।
ଏଇ ପ୍ରୟାସ ଆସିଲାଣି ବା।
ଆଇଲେ ପ୍ରୟାସ ଆଇଲେ, ଦେଖ ଦେଖ।
ଏଇ ଆଡେ ଆଇଲାଣି।
ଏଇ ଦେଖ ପ୍ରୟାସ, ଏଇ ଦେଖ ପ୍ରୟାସ। ପ୍ରୟାସ ବୁଢା ହେଇଯାଇଛି, ସେଇପାଇଁ ତୁ ଚିହ୍ନି ପାରୁନି। ପ୍ରୟାସ ବୁଢା ହେଇଗଲାଣି। ଏଇଟା ବା ଲୋକ, ତୁ ଜାଣିପାରୁନୁ। ହାଇ ପ୍ରୟାସ, ହାଇ ପ୍ରୟାସ ଆସୁଛି, ଦେଖୁନୁ ଆଗକୁ ନା। ମାନେ କଣ, ଯିଏ ମୋଟା ସିଏ ପ୍ରୟାସ। ପ୍ରୟାସ ତ ଖାଲି ଶୁଣୁତା, ଯିଏ ବି ଏପଟେ ମୋଟା ଲୋକ ପାରିଲା ସେଟା ହଉଛି ତୁ। ସେ ଚାହେ ବୁଢା ହଉ, ଯାହା ବି ହଉ। ଠିକ ପ୍ରୟାସ, ଏଇଟା ଠିକ ପ୍ରୟାସ।
ମାରିବେ।
ଆଉ ପ୍ରୟାସ ଏତେ କଳା କେମିତି ହେଇଗଲା ତୁ ଦିନରୁ?
ସେଇ ଲୋକ।
କେ ଲୋକ ଲୋ?
ହଉ ଯା ଗୁଲୁ, ଆସେ, ମୁଁ ବାଇକ୍ ନେଇକି, ହେଲା।
ନା, ମୁଁ ତାଙ୍କ ଘରକୁ ଯିବି।
ଆ ଆ, ସଞ୍ଜୟ ଭାଇ ଯିବେନି ନା ତାଙ୍କ ଘରକୁ, ଆ ଓହ୍ଲେଇଆ।
ନା, ମୁଁ ଓହ୍ଲେଇବିନି, ଜମାରୁ ଓହ୍ଲେଇବିନି।
ହଉ, ଯା, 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 ଯା।
ତୁ ଓହ୍ଲା, ମୁଁ ଯାଉଛି।
ଏ ତୁ ଓହ୍ଲା, ମୁଁ ଯାଉଛୁ।
ଟାଟା ଟାଟା।
ମୁଁ ଯାଉଛି, ହେଲା।
ହଁ।
ହଁ, କହୁଥିଲା ନା ମୁଁ ମାମୁଁ ଆ ପଳେଆ।
ନା।
ଆ ପଳେଆ ମାମା।
ବନ୍ଦ କରିଦେ। ଚାଲ।
ପଳେଆ, ବାଇ ବାଇ କରିଦେ।
ବାଏ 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 ବାଏ। ତମ ଘରକୁ ଯିବି।
ହଉ ହଉ, ଆମେ ଚାଲିଲୁ। ହଁ।
ଆଜି ସଞ୍ଜୟ ଭାଇ ଘରକୁ ପଳା, ସଞ୍ଜୟ ବାପା ସାଙ୍ଗରେ ରହିବୁ ଆଉ।
ହଉ।
ହଉ କହୁଛୁ ପରା। କି ପୁଅ କୁହନି ତମର, ଜିଦିଆ ପୁଅଟା ଗୋଟେ।
ହଉ, ମୁଁ ତାକୁ ବାଇକରେ ଆଣିକି ଛାଡ଼ିଦେବି ଆଉ।
ହଉ ଯା।
ଟାଟା ଟାଟା କରିଦେ, ବାଏ। ଗୁଲୁର ମୋର ଆଜି କୁଆଡେ ଯାଉଛୁ?
କେଠି?
କୋଉଠି ଯାଉଛୁ କହୁନୁ ତୁ ପାଖ? କାହା ଘରକୁ? କାହା ଘରକୁ?
ତମ ଘରକୁ ପରା।
ବୁଲିବୁ ଆଜି ଆମ ଘର? ହେଲା ଆଉ। ଆମ ଘର ଖାଇବୁ ନା?
ତମ ଘରେ କିଛି ହେଇନି ବୋଧେ ଆଉ।
କଣ ହେଇଛି ନା ହେଇନି? କିଛି ହେଇନି ଆମ ଘରେ। ଆମର ଭାତ ଡାଲି ହେଇଛି, ଖାଇବୁ ନା?
ହଁ।
ଆଉ କଣ ଖାଇବୁ?
ମାଛ ଖାଇଦେବି।
ମାଛ ଖାଇଦେବୁ ମାଲୋ।
ଆମର ଘର ଚାଲିଛି, ଚାଲ ଆମ ଘରକୁ ଯିବା।
ହଁ, ତତେ
ଘର ଛାଡ଼ିକି ଆସ।
ତୁ ବା ଆମ ଘରକୁ ଯିବୁ?
ହଁ।
ଆମ ଘରକୁ ଯିବୁ ନା ତମ ଘରକୁ ଯିବୁ?
ଆମ ଘରକୁ।
ତମ ଘରକୁ ଯିବୁ? ଆମ ଘରକୁ ଯିବୁ ବୋଲି କହୁଥିଲୁ?
ହୁଁ।
ହେଁ?
ହୁଁ।
ଫୁଟାଣିଆ।